ବସ୍ରେ ହେଉଥିଲା ବ୍ରାଉନ୍ ସୁଗାର ଚାଲାଣ, ମାଡ଼ି ବସିଲା ପୋଲିସ। 10 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣେ ଗିରଫ। ଗୋଟିଏ ବ୍ରାଉନ୍ ସୁଗାର କେସ୍ର ଚେର ଖୋଜୁ ଖୋଜୁ ଆଉ ଜଣେ ବ୍ରାଉନ୍ ସୁଗାର ମାଫିଆ ଗିରଫ। ବସ୍ରେ ଚାଲାଣ ବେଳେ ମାଡ଼ି ବସିଲା ଭଦ୍ରକ ଟାଉନ ପୋଲିସ। ଭଦ୍ରକ ଟାଉନ ପୋଲିସ 218 ନମ୍ବର କେସ୍ରେ ତିନି ଜଣ ବ୍ରାଉନ୍ ସୁଗାର ବେପାରୀ ବନ୍ତ ଛକରୁ ଗିରଫ କରିଥିଲେ। ସେହି ବ୍ରାଉନ୍ ସୁଗାର ଜବତ ଘଟଣାକୁ ନେଇ ପୋଲିସ ଚେର ଖୋଜିଲା ବେଳେ ମୂଳ ନିକଟରେ ପହଞ୍ଚିଥିଲା। କଟକ ଜିଲ୍ଲା ଜଗତପୁର ଅଞ୍ଚଳର ସଞ୍ଜୟ ପଣ୍ଡା ଭଦ୍ରକ ଆସି ବ୍ରାଉନ୍ ସୁଗାର କିଣି ବସ୍ ଯୋଗେ ଫେରିବା ବେଳେ ଭଦ୍ରକ ଟାଉନ ପୋଲିସ ସଞ୍ଜୟକୁ ବସ୍ ଭିତରୁ ମାଡ଼ି ବସିଥିଲା। ପରେ ଯାଞ୍ଚ ବେଳେ 10 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା ପୋଲିସ। ତେବେ ଏହି ଘଟଣାରେ ଅନ୍ୟ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ପୋଲିସ ଅଧିକ ଖୋଳତାଡ଼ ଆରମ୍ଭ କରିଥିବା ପୋଲିସ ସୂଚନା ଦେଇଛି।
ଗୋଟେ ଏଇ କେସ୍ ହେଇଥିଲା 13 ତାରିଖରେ, କେସ୍ ନମ୍ବର 218। ସେଥିରେ ଆମର ବ୍ରାଉନ୍ ସୁଗାର ଜବତ ହେଇଥିଲା ଆରାଉଣ୍ଡ 4.98 ଗ୍ରାମ। ସେଥିରେ ଆମେ ତିନିଟା ଆକ୍ୟୁଜକୁ ଆରେଷ୍ଟ କରିଥିଲୁ। ଜଣଙ୍କ ନାଁ ଅଛି ସାବାଜ କାଦରୀ, ଆଉ ଜଣଙ୍କ ନାଁ ସେହଜାଦା କାଦରୀ ଖାନ, ଆଉ ଜଣଙ୍କ ନାଁ ପ୍ରଦୀପ ପାତ୍ର। ଆମର ବନ୍ତ ଛକରୁ ଡିଟେକ୍ଟ ହେଇଥିଲା। ତ ତାର ଟ୍ରେଲକୁ ଆମେ ଖୋଜୁ ଖୋଜୁ ଆମକୁ ଆଉ ଏଇ କେସ୍ର ସନ୍ଧାନ ମିଳିଲା, ଯେଉଁଟାକି କେସ୍ ନମ୍ବର 241। ସେଥିରେ ଆମକୁ 10 ଗ୍ରାମର ବ୍ରାଉନ୍ ସୁଗାର ବରାମଦ ହେଇଛି, ଯେଉଁଟାକି ଏଇ ଆମର ସଞ୍ଜୟ ପଣ୍ଡା ବୋଲି ନାମକ ଆକ୍ୟୁଜ ଜଗତପୁର, ସିଏ ଆସିକି ସେ ମାଲଟା କିଣିକି ନେଇକି ଯାଉଥିଲା। ଏଇଟା ଆମକୁ ଡାହାଣୀ ଗେଟରେ ତାକୁ ବରାମଦ କରାଗଲା। ତ ଟୋଟାଲ ଆନୁମାନିକ ମୂଲ୍ୟ ଆରାଉଣ୍ଡ ହେବ 40,000। ଯେତିକି ଆମର ଟୋଟାଲ ମାଲ ଅଛି, 40,000 ଟଙ୍କାର ଆନୁମାନିକ।
ବ୍ୟୁରୋ।